नमस्कार, आपका स्वागत है श्री श्याम संदेश न्यूज़ पर। विश्व प्रसिद्ध धनु यात्रा को लेकर आज जिला पुलिस अधीक्षक प्रहलाद साय मीना के नेतृत्व में पुलिस अधिकारियों को एवं पुलिस फोर्स को दायित्व दिया गया। उन्होंने सभी पुलिस अधिकारियों से कहा कि धनु यात्रा के समय किसी से गलत व्यवहार न करते हुए व्यवस्था को बनाए रखने में सहयोग करें।
ଯେତେବେଳେ ଯାହା ଇନଷ୍ଟ୍ରକ୍ସନ ହେବା, ସେଇ ହିସାବରେ କରବ।
विश्व प्रसिद्ध धनु यात्रा 15 जनवरी से लेकर 25 तारीख तक होगा। इस पर बाहर से लोग एवं अलग अलग दुनिया देश से लोग आते हैं। विश्व प्रसिद्ध धनु यात्रा अपने में ही प्रसिद्धता पालन करते हुए Guinness Book of World Record में भी ओपन एयर थिएटर का नाम हासिल किया है।
ଫେୟାରୱେଦର ରୋଡ କେନ୍ଟା? ସତ୍ୟ, ସତ୍ୟ, ଫେୟାରୱେଦର ରୋଡ କେନ୍ଟା? ନୂଆପାଲି। ପଡ଼ିଆକେ ଯିବାର ଲାଗି ସେଇ ଜାଗାରେ ଆପଣ ଡ୍ୟୁଟି କରନ୍ତୁ। ମାନସ ଅଛନ୍ ଭିତରେ ଆପଣଙ୍କର ଇନଚାର୍ଜ ଅଛନ୍। ଧର୍ମ ଟିକେ ସବର ସେ ଆସିନି।
ଫାଷ୍ଟ ଆମ ଷ୍ଟ୍ରିକ୍ଟଲି କହୁଛୁ ହେଲା। ନେକ୍ସଟ ରହିଲା ଆପଣଙ୍କର ଫୁଟ୍ ପେଟ୍ରୋଲିଂ ରହିଲା SI Prabir Nayak, town PS. ଏବେ ନୂଆ ଜଏନ୍ କଲା ତ, ତମର ଯୋଉ ଷ୍ଟାଫ ଦିଆଯାଇଛି ଦେଖିଦବ ହେଲା, ରେସ୍ପନ୍ସିବଲ ପାଇଁ ଦଉଛି। ଏସ୍ଆଇ ବିକ୍ରମ ନାୟକ ରହିଲା, ଏସ୍ଆଇ ଲଳିତ ନାୟକ, ଅତାବିରା। ଆମେ ତାର କପି ଦେଇଦେବୁ। ଏଣ୍ଟ୍ରାନ୍ସ ଟୁ କଂସ ମଞ୍ଚ, SI SN Pradhan, Soila PS. SI SN Pradhan, SI Narayan Sahu, Balangir.
ଏଇଟା ପୁରା ଗାଡ଼ି ମଟର ସବୁ ଯାଇ ଆସି।
ଆଉ ଗୋଟେ ସେକ୍ସନ ଫୋର୍ସ ଦିଆଯିବ, ଦେଖିଦେବ। ନର୍ଦର୍ନ ସାଇଡରେ ରହୁଛି, ଲେଡିଜ ସାଇଡରେ WSA Pratima Dongdong, town PS. WSA Sabita Patra, RO. ନ ପାଇଲେ ମତେ କହିବ, ପାଇଲେ ହେଲା।
ଟ୍ରାଫିକ ବାଲା ନା।
ଦାସ, ଭେଡେନ PS. SI Ashish Das, Bheden PS.
ସାବଧାନ, ଶାନ୍ତି।
ଭେଡେନ PS.
ପ୍ରାର୍ଥନା ଆରମ୍ଭ।
ଆଜିର୍ ଧନୁଯାତ୍ରା ଆରମ୍ଭ ହେବାକେ ଯାଉଛେ, ତ ସେଥିର୍ଲାଗି ସବୁ କଳାକାର ପ୍ରସ୍ତୁତ ହେଲେନ, ସବୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛେ, ଆୟୋଜକମାନେ ସମସ୍ତେ ପ୍ରସ୍ତୁତ ଅଛନ୍। ସାଂସ୍କୃତିକ ଶୋଭାଯାତ୍ରା ଆର୍ କିଛି ଟାଇମ୍ ପରେ 2ଟା ସମୟରେ ଗାନ୍ଧୀ ଛକନୁ ବାହାରବା, ଗାନ୍ଧୀ ଛକନୁ ସମଲେଇ ମନ୍ଦିର ପର୍ଯ୍ୟନ୍ତ ଯିବା। ଆଉ ସମଲେଇ ମନ୍ଦିରରେ ସାଂସ୍କୃତିକ ଶୋଭାଯାତ୍ରା ପହଞ୍ଚିଲା ପରେ ସେଠାନେ ପୂଜାର୍ଚ୍ଚନା ହେବା। ପୂଜାର୍ଚ୍ଚନା ହେଇକରି ସେନୁ 6ଟାରୁ ଯେନ୍ ସାଂସ୍କୃତିକ ଶୋଭାଯାତ୍ରା ସାଙ୍ଗେ ଆମର ଯେନ୍ ମଞ୍ଚ କଳାକାରମାନେ ରହିଛନ୍, ସେମାନେ ଘୋଡ଼ା ହାତୀଥି ବସିକିରି ଆସିବେ। ସେମାନେ ହାଟପଦାକେ, ହାଟପଦା ରାଜଦରବାରରେ ପହଞ୍ଚିଲା ପରେ ଆମର ପରମ୍ପରା ଅନୁସାରେ ଆମର ସ୍ଥାନୀୟ ସଂସଦ ସଦସ୍ୟ ଏବଂ ସ୍ଥାନୀୟ ବିଧାୟକ ତାଙ୍କର କରକମଳରେ ଆଜି ଉଦ୍ଘାଟିତ ହେବା। ସେ ଜାଗାରେ ଆମର ଧନୁଯାତ୍ରାର ଆୟୋଜକମାନେ ଏବଂ କଳାକାରମାନେ, ବିଭିନ୍ନ ଜାଗାରେ ଯେନ୍ ମୀନା ବଜାର ହେଇଛେ, ବିଭିନ୍ନ ସାଂସ୍କୃତିକ ଦଳ ଯେନ୍ମାନେ ଆସିକରି ଆଜି ସାଂସ୍କୃତିକ ଶୋଭାଯାତ୍ରାରେ କରିବେ, ରାଜଦରବାର ମଞ୍ଚରେ ଯେନ୍ ସାଂସ୍କୃତିକ ଦଳମାନେ ତାଙ୍କର କଳା ପ୍ରଦର୍ଶନ କରିବେ, ସେ ସମସ୍ତେ ପ୍ରସ୍ତୁତ ହେଇକରି ଅଛନ୍। ଏବଂ ବରଗଡ଼ବାସୀ ମଧ୍ୟ ଆଉ କିଛି ଘଣ୍ଟା ପରେ ସେମାନେ ମଥୁରାବାସୀରେ ପରିଣତ ହେବେ ଏବଂ ଅମାପାଲିବାସୀ କୃଷ୍ଣ ଭକ୍ତ ହିସାବରେ ସେମାନେ ଆଜି ଏଠାନୁ ସେମାନେ ତାଙ୍କର ପରିଚିତି ଲାଭ କରିବେ। ତେଣୁ ସମସ୍ତେ ପ୍ରସ୍ତୁତ ହେଇକରି ଅଛନ୍। ନିଶ୍ଚିତ ଭାବରେ ଏ ବର୍ଷ ମା ସମଲେଇଙ୍କର ଦୟାରୁ ଧନୁଯାତ୍ରା ଅଧିକ ଆକର୍ଷକ ହେବା, ଲୋକମାନଙ୍କର ଆମର ସହଯୋଗ ବେଶୀ ମିଲବା ଏଟାକେ ସଫଳ କରବାର୍ ଲାଗି। ଆଉ କଳାକାରମାନେ ତାଙ୍କର ଉଚ୍ଚକୋଟୀର କଳା ପ୍ରଦର୍ଶନ କରିବେ। ଯେନ୍ ବିଭିନ୍ନ ଏକ୍ଜିବିସନ୍ ରହିଛେ, ଆମର ଇ ଅଞ୍ଚଳର ଶିଳ୍ପୀ, ଆମର ଇ ଅଞ୍ଚଳର କାରିଗର, ସେମାନଙ୍କର ଜିନିଷ, ବୁଣାକାର ଯେନ୍ମାନେ ରହିଛନ୍, ସେମାନଙ୍କର ଜିନିଷପତ୍ର ଆମର ଇ ବଜାରରେ, ଧନୁଯାତ୍ରା ବଜାରରେ ଅଧିକ ଭାବରେ ବିକ୍ରି ହେଇପାରବା। ତାର ସାଙ୍ଗେ ସାଙ୍ଗେ କୃଷକମାନଙ୍କର କୃଷି ଜାତ ପଦାର୍ଥ ମଧ୍ୟ ବିକ୍ରି ହେବା। ବାହାରୁ ଯେନ୍ ଜିନିଷପତ୍ର ଆସିଛେ, ସେଟା କେମିତି ଶସ୍ତାରେ ଆମର ଇ ଅଞ୍ଚଳର ଲୋକ ଘିନି ପାରବେ, ସେ ଦିଗରେ ବି ଧନୁଯାତ୍ରା ବଜାର ସଫଳ ହେବା, ଏସବୁ ଆଶା ରହିଛେ। ମା ସମଲେଇଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛେଁ ଯେ ଦୁସରା ବରଷ ମାନକେ ଯେନ୍ତା ତାଙ୍କର ଆଶୀର୍ବାଦରୁ ସବୁଥର ଧନୁଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହେଉଛି, ଏ ବର୍ଷ ବି ଶାନ୍ତି ଶୃଙ୍ଖଳାର ସହିତ ଅଧିକ ଉଚ୍ଚକୋଟୀର ଧନୁଯାତ୍ରା ହେବା, ଅଧିକ ଦର୍ଶକକେ ଆକର୍ଷକ କରବା ଏବଂ ଅଧିକ ଆକର୍ଷକ ହେବା, ଇଏ ପ୍ରାର୍ଥନା କରିକିରି ମୁଇଁ ମା ସମଲେଇ ଠାନେ ପ୍ରାର୍ଥନା କରୁଛେ।
ଦେବକୀ ବସୁଦେବ ବିବାହଟା କେତେବେଳେ ହେବା?
ସେଟା ତ ଆମର ମଞ୍ଚଟା, ଆମର ଏଇଟା ହେଉଛି ଫ୍ଲେକ୍ସିବୁଲ୍ ମଞ୍ଚ। ଏଇଟା ଯେହେତୁ ସ୍କ୍ରିପ୍ଟଲେସ୍ ଯାତ୍ରା, ଏଠାନେ ଯେତେବେଲେ ଆମର ଉଦ୍ଘାଟନୀ ଉତ୍ସବ ସରବା, ଯେତେବେଲେ ମହାରାଜ ଆଦେଶ ଦେବେ, ଉଗ୍ରସେନ ମହାରାଜ, ସେତେବେଲେ ଯାଇକରି ସେଠାନେ ବସୁଦେବ ବିବାହ ହେବା। ସେଥିର ଟାଇମିଂ ଉପରେ ଧନୁଯାତ୍ରା କମିଟିର କୌଣସି କର୍ତ୍ତୃତ୍ୱ ନାଇଁନ।